ପାରାଦୀପ ସ୍ଥିତ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ କାରଖାନାର ପାଇପ ଲାଇନ ଓ ବନ୍ଧ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି ଗ୍ରାମବାସୀ। କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଗ୍ରାମବାସୀ ଓ ବିସ୍ଥାପିତ ହେବାକୁ ଥିବା ପରିବାରକୁ ଅନ୍ଧାରରେ ରଖି ନିଜ କାର୍ଯ୍ୟ ଜୋର ଜବରଦସ୍ତି କରାଇ ନେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ତିନୋଟି ଗ୍ରାମ ଯଥା ବିମାନାସୀ, ଗୋରଡ଼ ଓ ଉଦୟବଟ ଗ୍ରାମର ଲୋକେ କମ୍ପାନୀ କାର୍ଯ୍ୟକୁ ବିରୋଧ କରିବା ସହିତ କାମ ହେଉଥିବା ସ୍ଥଳରେ ଧାରଣା ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, କମ୍ପାନୀ କର୍ତ୍ତୃପକ୍ଷ ବିସ୍ଥାପିତ ପରିବାରଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରିନାହାନ୍ତି କିମ୍ବା ସ୍ଥାନୀୟ ଯୁବକ ଯୁବତୀଙ୍କୁ କମ୍ପାନୀରେ ନିଯୁକ୍ତି ଦେବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ସଠିକ୍ ଭାବେ ପାଳନ କରିନାହାନ୍ତି। ଏପରିକି ଗ୍ରାମର ବର୍ଷା ଜଳ ନିଷ୍କାସନ ପାଇଁ ଥିବା ବାଟକୁ ମଧ୍ୟ ଅବରୋଧ କରିଛନ୍ତି। କମ୍ପାନୀ ନିକଟରେ ଥିବା ଗ୍ରାମର ପାନୀୟ ଜଳର ଅଭାବ ଥିବାବେଳେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପାଳନ କରୁନାହିଁ। ମାତ୍ର ଜୋର ଜବରଦସ୍ତି କମ୍ପାନୀ ତାର କାର୍ଯ୍ୟ କରାଉଛି ବୋଲି ସେମାନେ ଅଭିଯୋଗ କରି ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଓ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମିଳିତ ବୈଠକରେ ସମସ୍ତ ବିଷୟରେ ଆଲୋଚନା କରାଯାଇ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷ ଆନ୍ଦୋଳନ ଯୋଗୁଁ କାମକୁ ବନ୍ଦ ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ସହିତ ତ୍ରିପାକ୍ଷିକ ଆଲୋଚନା କରାଯାଇ ଏହାର ସମାଧାନ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ଅଶୋକ କୁମାର ପାଣି। ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ, ମା ଶୀତଳା ଗ୍ରାମ ସୁରକ୍ଷା କମିଟି, ଭୀମାନାସୀ, ଗୋରଡ଼ି, ଉଦୟବଟ।
ଆଜି ଏଠି କ'ଣ ପାଇଁ?
ଆଜି ଆମର ଯେଉଁ ଆର୍ସେଲର ମିତ୍ତଲ କମ୍ପାନୀ ଯେଉଁ ଜୋରଜବରଦସ୍ତି ବଳ ପ୍ରୟୋଗ କରିକି ବର୍ତ୍ତମାନ ପାଇପ୍ ଲାଇନ୍ ପୁରଉଛି, ତିନିଥର ଆମେ କହିବା ପରେ ଶୁଣୁନି। ତା ପୂର୍ବରୁ ଆମେ ଏଡ଼ିଏମ୍କୁ ଚିଠି କରିଥିଲୁ, କମ୍ପାନୀକୁ ଚିଠି କରିଥିଲୁ ଯେ ବସି ଆଲୋଚନା କରିବା ପାଇଁ। ଆଲୋଚନା ସଫଳ ନ ହେବାରୁ ଆଜି ସବୁ ଲୋକ ଆମେ ଓହ୍ଲେଇଛୁ ରାଜରାସ୍ତାକୁ, ତାର କାମ ଧନ୍ଦାକୁ ସବୁ ବନ୍ଦ କରିବା ପାଇଁ। ଯେପର୍ଯ୍ୟନ୍ତ ଆମର କଥା ଭଲ ମନ୍ଦ ବୁଝା ନ ହୋଇଛି, ସେପର୍ଯ୍ୟନ୍ତ କାମକୁ ଆମେ ବନ୍ଦ କରିବା ପାଇଁ ଏଠି ବସିଛୁ।
ତେବେ ବର୍ତ୍ତମାନ କ'ଣ?
ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ପାଇଁ ଟାଇମ୍ ନେଉଛନ୍ତି କମ୍ପାନୀ ବାଲା ଯେ ବସିକି ଆଲୋଚନା କରିବା ପାଇଁ। ପୋଲିସ ଭାଇମାନେ ଆସି ପହଞ୍ଚନ୍ତି ଯେ ଯାହା ହେଇଛି ହେଇଛି, ଆପଣ 2 ଦିନ ଟାଇମ୍ ଦିଅନ୍ତୁ, ବସିକି ଆଲୋଚନା କରିବା। ତେଣୁ ଆମର ବର୍ତ୍ତମାନ ଏଇ ଗାଁ ବିସ୍ଥାପନ ହେବାକୁ ଯାଉଛି, ବର୍ତ୍ତମାନ ସର୍ଭେ ସରିଯାଇଛି। ତେଣୁ ଆମେ କମ୍ପାନୀ ସହଯୋଗ କରୁଛୁ, କମ୍ପାନୀ ଏଠି ହେଉ, ଲୋକଙ୍କର ଜୀବନ ଜୀବିକାକୁ ଆଗରେ ରଖିକିରି କମ୍ପାନୀ ତିଆରି ହେଉ। କମ୍ପାନୀ ତ ତିଆରି ହେଲାଣି 15 ବର୍ଷ ହେଲା। ସବୁ ସମୟରେ 15 ବର୍ଷରେ ଆମର ଆଲୋଚନା ସବୁବେଳେ ଏଡ଼ିଏମ୍ଙ୍କ ଟେବୁଲରେ ହେଇ, କମ୍ପାନୀ ସହିତ ଆଲୋଚନା ହେଇ କାମ ହୁଏ। ଏଥରକ ଯେ ଅଣଦେଖା କରିବାରୁ ଆଜି ଆମେ ଏ ରାସ୍ତାରେ ଓହ୍ଲେଇକିରି ଆଜି ଯେଉଁ ଅବରୋଧ କରିବାକୁ ଆସୁଛୁ, ଏଥିପାଇଁ ଆସୁଛୁ ସବୁ ଲୋକମାନେ।
ତ ବର୍ତ୍ତମାନ କେତେ ସମୟ ଧରି ଚାଲିବ ଏମିତି?
ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଆଲୋଚନା ନ ସରିଛି, ସଫଳ ନ ହୋଇଛି, ଯେମିତି ଚାଲିବ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।